କଲିକତାରେ ଟ୍ରେଡିଂ କମ୍ପାନୀର ଓଡ଼ିଶା ମୁଖ୍ୟ ସାଜିଥିଲେ ଆଉ ଲୋକଙ୍କ ନିକଟରୁ ଟଙ୍କା ନେଇ ନିବେଶ କରି ଲାଭ ଦେବେ ବୋଲି କହିଥିଲେ। ହେଲେ ନା ଦେଲେ ମୂଳ, ନା ମିଳିଲା ଲାଭ। ଯେଉଁଥିପାଇଁ ଲକ୍ଷ ଲକ୍ଷ ଟଙ୍କା ବିନିଯୋଗ କରିଥିବା ବେଳେ ଏବେ ଆସି ଘର ସାମ୍ନାରେ ଧାରଣାରେ ବସିଛନ୍ତି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କପ୍ତିପଦା ଥାନା ବିଶୋଳ ଗ୍ରାମରେ। ଗ୍ରାମର ଈଶ୍ୱର ବିନ୍ଧାଣୀ କଲିକତାରେ ଏକ ଠକ ଟ୍ରେଡିଂ ସଂସ୍ଥାରେ ଓଡ଼ିଶା ମୁଖ୍ୟ ସାଜି ରାଜ୍ୟ ତମାମ ବୁଲି ଲୋକଙ୍କ ନିକଟରୁ ଲକ୍ଷ ଲକ୍ଷ ଟଙ୍କା ନେଇ ବିନିଯୋଗ କରିଥିଲେ। ନିଜେ ଆଲିସାନ ବଙ୍ଗଳାରେ ରହୁଥିବା ବେଳେ କୋଟି କୋଟି ଟଙ୍କା ବିଭିନ୍ନ ଅଞ୍ଚଳରୁ ଠକି ନେଇ ଏବେ ଆଉ ଧରାଛୁଆଁ ଦେଉନାହାନ୍ତି। ଯେଉଁଥିପାଇଁ କଟକ, ଭୁବନେଶ୍ୱର, ଜଗତସିଂହପୁର, ଭଦ୍ରକ ସମେତ ଅଞ୍ଚଳରେ ଠକାମିର ଶିକାର ହୋଇଥିବା ବେଳେ ତାଙ୍କ ଘର ସାମ୍ନାରେ ଆସି ବସିଛନ୍ତି। ହିସାବକୁ ଦେଖିବାକୁ ଗଲେ ଈଶ୍ୱର ବିନ୍ଧାଣୀ ପ୍ରାୟ 100 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଲୁଟି ନେଇ ଛୁ ମାରିଛନ୍ତି।
ମୋ ନାଁ ଆଜ୍ଞା ନରହରି ପଣ୍ଡା।
ଆଚ୍ଛା, କଣ?
ଘର ସାମ୍ନାରେ ବସୁଛୁ ସାର୍। ଏ କୋଟି କୋଟି ଟଙ୍କା ଆମଠାରୁ ନିରୀହ ଲୋକଙ୍କ ପାଖରୁ ଲୁଟ୍ କରିନେଇଛି।
କେମିତି କଣ ନେଲେ?
ସେୟାର ମାର୍କେଟରେ ସାର୍ ଇନଭେଷ୍ଟମେଣ୍ଟ କରିକି ପର ମନ୍ଥଲି ଗୋଟେ ସାର୍ଟେନ୍ ରିଟର୍ନ ଦେବା ଉଦ୍ଦେଶ୍ୟରେ କହିକି ଏବଂ ଆମକୁ ଉଦଳା କୋର୍ଟରୁ ଏଗ୍ରିମେଣ୍ଟ ଏବଂ ଚେକ୍ ଦେଇକି ଆମଠାରୁ ସାର୍ କୋଟି କୋଟି ଟଙ୍କା ଇଏ ଲୁଟ୍ କରିନେଇଛି।
ଆଚ୍ଛା, କେବେରୁ କଣ ନେଲେଣି?
ଇଏ ସାର୍ ମୋର ଟ୍ରାଞ୍ଜାକ୍ସନ୍ ଭିତରେ ମୁଁ 2021-22ରୁ ହିଁ ଟ୍ରାଞ୍ଜାକ୍ସନ୍ କରିଛି। ତା ପୂର୍ବରୁ ସାର୍ ମୁଁ କିଛି ଜାଣିନଥିଲି ଏକ ବିଷୟରେ। ଆଉ ଏବେ ମୁଁ 2021 ମସିହା ପାଖରୁ ମୁଁ ଈଶ୍ୱର ବିନ୍ଧାଣୀ ସେ ଆମ ଘରକୁ ଯାଇଥିଲେ ଏବଂ ମୁଁ 100% ସାର୍ଟେନ୍ ରିଟର୍ନ ସହିତ ପ୍ରିନ୍ସିପାଲ ମନିର ପୁରା ସାର୍ଟେନ୍ ରିଟର୍ନ ବି ସେ ମୋତେ ଏଗ୍ରିମେଣ୍ଟ କରିକି ଉଦଳା କୋର୍ଟରୁ ଆଜ୍ଞା ଏଗ୍ରିମେଣ୍ଟ କରିଥିଲେ।
ଆଚ୍ଛା, କେତେ ଜଣ ପାଖାପାଖି ଏମିତି?
ଆମେ ଆଜ୍ଞା ଓଡ଼ିଶାରୁ ଆଜ୍ଞା ଆମେ 200ରୁ ଉର୍ଦ୍ଧ୍ୱ ଲୋକ ଶିକାର ହେଇଛୁ। ପ୍ରତ୍ୟେକ ଡିଷ୍ଟ୍ରିକ୍ଟରୁ ଆଜ୍ଞା କିଛି କିଛି ନା କିଛି ଲୋକ।
କେତେ କୋଟି ଟଙ୍କା ପାଖାପାଖି ସେମିତି କରିଥିବେ?
ସେ ସାର୍ 300 କୋଟି ଟଙ୍କା ଏଭବ ଟଙ୍କା ସାର୍ ସେ ହଡ଼ପ କରୁଛନ୍ତି, 300 କରୋଡ଼ରୁ ଅଧିକ।
କେମିତି ଆପଣଙ୍କ ମନରେ ଆସିଲା ଯେ ଯେମିତି ବିଶ୍ୱାସ କେମିତି କରିଲେ ସେ?
ବିଶ୍ୱାସ ସାର୍, ପ୍ରଥମ କଥା ହେଲା ସେମାନେ ଆମକୁ ଗୋଟେ ଚେକ୍ ଦେଲେ, ତା ସହିତ ଉଦଳା ନନ୍ ଜୁଡ଼ିସିଆଲରୁ ଆମକୁ ଗୋଟେ ଏଗ୍ରିମେଣ୍ଟ କଲେ। ସେଇଟା ହିଁ ଈଶ୍ୱର ବିନ୍ଧାଣୀ ହିଁ ଆମକୁ ଦେଇଥିଲେ ଏବଂ ପ୍ରିନ୍ସିପାଲ ଆମାଉଣ୍ଟ ନ ମିଳିଲେ ଆମେ ଆଇଲେ ଆପଣ ଆସ ନେଇପାରିବେ ବୋଲି ଏକଥା ବି ସେ ଆମକୁ ପଇସା ନେଲା ବେଳେ ବି କହିଥିଲେ।
ଆପଣଙ୍କର କେତେ ପଇସା ପାଖାପାଖି ଆପଣ?
ମୋର ସାର୍ 5 ଲକ୍ଷ ଟଙ୍କା ଥିଲା, 3 ଲକ୍ଷ ଟଙ୍କା ୱିଡ୍ରାଲ ହିଁ ମୁଁ କରିନେଇଥିଲି। ଏବେ ସାର୍ ଆଉ 2 ଲକ୍ଷ ଟଙ୍କା ହିଁ ଅଛି।
ମୋ ନାଁ ମନୋଜ କୁମାର ମଲ୍ଲିକ, ଘର ହେଉଛି କଇଜଙ୍ଗା, ଜଗତସିଂହପୁର ଡିଷ୍ଟ୍ରିକ୍ଟ।
ଆଚ୍ଛା, କଣ ପାଇଁ ଏଠି ବସିଛନ୍ତି ଘର ସାମ୍ନାରେ?
ଏଠି ସାର୍ ବସିଛି, ଏ ଯୋଉ ଘର ଦେଖୁଛନ୍ତି, ଇଏ ହେଉଛି ଈଶ୍ୱର ଚନ୍ଦ୍ର ବିନ୍ଧାଣୀ ବୋଲି ଜଣେ ଲୋକ, ତାଙ୍କର। ସିଏ ଓଡ଼ିଶା ହେଡ୍ ହିସାବରେ ରିପ୍ରେଜେଣ୍ଟ କରୁଥିଲେ ଅମିତ ମଣ୍ଡଳ, ଯିଏକି ଆମର ୱେଷ୍ଟବେଙ୍ଗଲ ଲୋକ। ସିଏ ଟ୍ରେଡିଂ କରିବା ନାଁରେ ଆଉ ଅଲଗା କ'ଣ ବିଜନେସ୍ କରିବେ ବୋଲି ଏମିତି କହିକି ବହୁତ ଲୋକଙ୍କଠୁ ପଇସା ନେଇଯାଇଛନ୍ତି। ମନ୍ଥଲି ଫୋର୍, କାହାକୁ 4%, କାହାକୁ 4.5%, କାହାକୁ 3% ହିସାବରେ ରିଟର୍ନ ଦେଉଥିଲେ। ହେଲା, ମୁଁ ବି 11 ଲକ୍ଷ ଟଙ୍କା ଦେଇଛି। 7-8 ମାସ ଦେଲା ପରେ ବର୍ତ୍ତମାନ 11 ମାସ ହେଲାଣି, ସେ ଆଉ ପଇସା ଦେଉନାହାନ୍ତି। ଯେତେବେଳେ ପଇସା ଦେବାର ଥିଲା, ଏ ଲୋକ ଯାଉଥିଲା ସମସ୍ତଙ୍କ ଘରକୁ। ଏଇଠି ବି ଆମର ଅଫିସ ଥିଲା, ଉପରେ ବି ପଇସା ଦେବା ନେବା ବହୁତ ହେଇଛି, ବହୁତ ଲୋକ ଦେଇଛନ୍ତି। ବର୍ତ୍ତମାନ କିନ୍ତୁ ଯେମିତି ପଇସା ମିଳୁନି, ଏ ଲୋକ ସୁଇଚ୍ ବନ୍ଦ କରିକି ଈଶ୍ୱର ଚନ୍ଦ୍ର ବିନ୍ଧାଣୀ ଟୋଟାଲ ଧରାଛୁଆଁ ଦଉନି।
କେତେ ଜଣ ପାଖାପାଖି ଏମିତି ହେଇଛନ୍ତି?
ମୁଁ ତ ସାର୍ ପର୍ସନାଲି ଆମ ଟିମ୍ର ତ କ'ଣ 30 ଜଣ ଖଣ୍ଡ ଅଛନ୍ତି ଟୋଟାଲ। ଭାବୁଛି ଓଡ଼ିଶା ହେଇଯିବ 200 ଲୋକ ପାଖାପାଖି, ବେଶୀ ହବ ବୋଧେ।
ଯେ କେମିତି ବିଶ୍ୱାସ ଆପଣଙ୍କୁ ହେଲା ଯେ?
ବିଶ୍ୱାସ ହେଲା କ'ଣ କି, ମୋର ଗୋଟେ ଭଣଜା ଶ୍ରୀକାନ୍ତ ମଲ୍ଲିକ, ସିଏ ଆକ୍ଚୁଆଲି ଭଣଜା ହିସାବ ହବ। ସିଏ କହିଲା, ମାମୁଁ ଦେଇଦିଅ। ମୁଁ କହିଲି ଠିକ୍ ଅଛି। ମୋ ପାଖେ ବି ପଇସା ଥିଲା, ମୁଁ ବିଜନେସ୍ ପାଇଁ ରଖିଥିଲି। ଠିକ୍ ଅଛି, ମୁଁ କହିଲି, ଯେତେବେଳେ ଦେଲି ମୁଁ କହିଲି ଠିକ୍ ଅଛି ନେଇଯାଅ, ମୋତେ ନଭେମ୍ବର 2024 କି ଡିସେମ୍ବର 2024 ମୁଁ ୱିଡ୍ର କରିଦେବି। ନା ଠିକ୍ ଅଛି, ମୁଁ ଚେକ୍ର ଗ୍ୟାରେଣ୍ଟି ମୁଁ ନେଉଛି, ସରି, ପ୍ରିମିୟମର ଗ୍ୟାରେଣ୍ଟି ମୁଁ ନେଉଛି। ଏ ପିଲା ସେ ଲୋକ ବି ସେମିତି କହିଲା, ପ୍ଲସ୍ ଚେକ୍ ବି ଦେଇଛନ୍ତି, ଏଗ୍ରିମେଣ୍ଟ ବି ଦେଇଛନ୍ତି। ଦେଇକି ତାପରେ ଏମିତି ଲୋକଙ୍କୁ ହଇରାଣ କରୁଛନ୍ତି ଆଉ।
ବର୍ତ୍ତମାନ ପାଇବାର ଆଶା କେମିତି ରଖୁଛନ୍ତି?
ପାଇବାର ଆଶା ତ ଆମେ ଦେଖୁଛୁ, କେସ୍ ଫେସ୍ କରିବୁ, ମିଡ଼ିଆରେ ଜଣାଉଛୁ, ତାପରେ ଦେଖିବା ଫର୍ଦର ଷ୍ଟେପ୍ କ'ଣ ନିଆହେବ ଚେଷ୍ଟା କରିବୁ। ଆଉ କ୍ରାଇମ୍ ତ ହେଇଛି, ଯାହା ବି ହେଲେ ଆମକୁ ଲଢ଼ିବାକୁ ପଡ଼ିବ, we have to fight.
Udala Deepak ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।